ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ମହୋତ୍ସବ ଷ୍ଟାର୍ଟ ହେଇସାରିଛି। ଆଜି ଫାଷ୍ଟ ନାଇଁ, ଆଜି ମହୋତ୍ସବ ଷ୍ଟାର୍ଟ ହେଉଛି। ଭୈରବୀ ମାଙ୍କୁ କେତେ ବାଜା ବାଦ୍ୟ କରିକି ନେଉଛନ୍ତି ଦେଖନ୍ତୁ। ମୁଁ ଘର ଭିତରେ ଥିଲି, ଝୁଣା ବାସ୍ନା ଯେମିତି ହେଲା ପଳେଇ ଆଇଛି ପୁରା ଉପରକୁ। ଜୟ ମା ଭୈରବୀ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଦେଖନ୍ତୁ ରାଜା କ'ଣ କ'ଣ ଭରୁଛି। ସିଏ ଏଣ୍ଟ୍ରାନ୍ସ ଦେଇଯିବ ପ୍ରଥମ ଥର। ଆଜି ଯାଉଛି ତାର ଫେଭରେଟ୍ ଜାଗାକୁ। ସିଏ ଛୁଆ ବେଳୁ ନାଇଁ କି ପିଲା ବେଳୁ ତାର ବହୁତ ଇଚ୍ଛା, ମାନେ ତାର ସେ ଭୁବନେଶ୍ୱରରେ ରହିବି। ସो ଭଗବାନ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରିଥାନ୍ତୁ। ଆପଣମାନେ ବି ଆଶୀର୍ବାଦ କରନ୍ତୁ ମୋ ରାଜାକୁ। ଆଉ ସେ ଭୁବନେଶ୍ୱରରେ ଗୋଟେ ବଡ଼ ଅଫିସରଟେ ହେବ ରହିକି। ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର। ତ ଫ୍ରେଣ୍ଡସ୍, ଦେଖନ୍ତୁ ତାର ଭରା ଭରି ସବୁ ଚାଲିଛି ଏବେ। ଆଉ ୱାସିଂ ମେସିନ୍ରେ କପଡ଼ା ଗୁଡ଼ାକୁ ମୁଁ ଦେଇ ଦେଇଛି। ଆଉ ମୋ ଦେହ ତ ଟିକେ ଖରାପ, ଆପଣମାନେ ଜାଣିଛନ୍ତି। ଆଉ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଆପଣମାନଙ୍କ ସହ ସବୁ ସେୟାର କରିବି। ଦେଖନ୍ତୁ, ଆମ ଘରକୁ ପୁଣି ଆସିଛନ୍ତି ଏବେ। ଯେ ମୁଁ ରାନ୍ଧିଛି, ପଖାଳ କରିଦେଇଥିଲି, ପଖାଳ କମ୍ ଅଛି। ଏବେ ଯାଇକି ହୋଟେଲରୁ ପାର୍ସଲ। ତ ଫ୍ରେଣ୍ଡସ୍, କ'ଣ ହେଲା କି ମାନେ ମୁଁ ଗରମ ପଖାଳ କରିଦେଇଥିଲି, ହଠାତ୍ କି ଜଣେ ଜେଜେବାପା ହେବେ ସିଏ ଆମର, ଆଉ ବାପା ବୋଉ ଆସିକି ପହଞ୍ଚିଗଲେ। ତ ମୁଁ କ'ଣ କଲି, ସାର୍ ବି ସେ ସମୟରେ ଥିଲେ, ମୁଁ ଫୋନ୍ କରିକି କହିଦେଲି ତ ଗରମ ପଖାଳ ଘରେ ଅଛି। ଆଉ ଭଜା ଭଜି ସବୁ କିଛି କରିଥିଲି, କିନ୍ତୁ ଯେହେତୁ ମାନେ ଗେଷ୍ଟ ଆସିଲେ ଘରକୁ, ଯାହା ହେଲେ ବି ଗରମ ମାନେ ପଖାଳ କେମିତି ଦେବି? ତ ଏଇଟା ସାଙ୍ଗେ ସାଙ୍ଗେ ସାର୍ ଯାଇକି ହୋଟେଲରୁ ପୁଣି ଆଣିଦେଲେ। ଦେଖନ୍ତୁ କ'ଣ କ'ଣ ଆଣିଛନ୍ତି। ଆଉ ସେ ଜେଜେବାପା ବି ସାଙ୍ଗେ ସାଙ୍ଗେ ଆସିଲେ, ବାପା ବୋଉ ବି ସାଙ୍ଗେ ସାଙ୍ଗେ ଆସିଲେ। ଆଉ ମୁଁ ତ ସାଙ୍ଗେ ସାଙ୍ଗେ ମାନେ ରୋଷେଇ କଲାବେଳେ ଟାଇମ୍ ହେଇଯିବ, ସେଇଥିପାଇଁ ଫ୍ରେଣ୍ଡ ସବୁ କିଛି ଏଇଟା ହୋଟେଲରୁ ଅର୍ଡ଼ର କରିଦେଲୁ। ଏଠି ବି ତ ଏକା ସେମ୍, ସବୁ ସେମ୍ ନା? କାଣ ଘରକୁ ଯେନ୍ ରାନ୍ଧିଛି ଟିକେ ଦେବି।
ଭାତ ରଖିଦେ, ଦେଇଦେ।
ଭାତ ବି ଆସୁଛି।
ଯା, ଚଟୁଟେ ଧରି ପଳା ନାଇଁ ଯିବ।
କୋଟିରେ କିଏ ଅଛନ୍ତି ତମର?
ମୋ ଶ୍ୱଶୁର।
ହନୁମାନ?
ହଁ।
କାହା ଝିଅକୁ?
ତା
ପୂଜା ଥିଲା।
ମୋ ଶ୍ୱଶୁର ଗାଁରେ ତାର 20 ଏକର ଜମି ଅଛି। ମୁଁ ଯିବା ବେଳକୁ 100 ଏକର ଗାଈ ଥିଲେ, 100 ଏକର ଛେଳି ଥିଲେ, ପଇସା ହରିଆ ତା ଘରେ ଥିଲେ।
ଯାଉ ଯାଉ ଲେଫ୍ଟ ସାଇଡ୍ ଘରଟା।
ଆହୁରି କାଣା ଦଉଛୁ ବାବୁ?
କୋବି।
ଏଇଟା ଦେଶୀ କୋବି।
ହଁ।
ହଁ। କେତେବେଳେ କେମିତି ଆସିଲା ଆସିବ ଇଆଡ଼େ?
ହଁ, ବୁଲି।
ହଁ, ମୁଁ ଏଇଟା ଆସିଥିଲି ବୋଲିକି।
ନାଇଁ, ଆସିବ ବୋଇଲେ କେତେବେଳେ ଆଇବ ବୋଲଛେଁ।
ହଁ।
ପାଣି ଗ୍ଲାସଟେ ଲେଖାନ ଆଣିଦିଅ। ଲୁଣ ଟିକେ, ପାଣି ଟିକେ ଆଣିଲା।
ତୁ ନାଇଁ ଖାଇବୁ?
ଖାଇବି। ମୁଇଁ ଖାଇଥିଲି 10ଟା 11ଟା ବେଳକୁ ଯେ।
ହଁ।
ଆମେ ଖାଇଥିଲୁ କି ନାଇଁ?
ହଁ, ଖାଇଲୁ ନ?
ନାଇଁ, ମୁଁ 10ଟା 11ଟା ବେଳକୁ ଖାଇଥିଲି। ହଁ, ତରକାରୀଟା। ଶାଗ ଟିକେ ସାଇଡ଼୍ ଦେଇଦେ।
ଏଇଟା ସାଲାଡ଼।
ହଁ।
ଦେଖ, ଏ ଦିନେ ଟିକେ ଦେ। ହଁ, ଟିକେ ଲଙ୍କାଟେ ଖାଅ। ଲଙ୍କା ଖାଏ ନାହିଁ ମୁଁ ପଇଲା ଆଉ ପଡୁ।
ନାଇଁ ଖାଇବା ଲଙ୍କା ବି।
ସନ୍ତୁଳା ଟିକେ ଧର। କେଡ଼େଟା ଗ୍ରିଜର। ଭାଜି ଦେ, ଭାଜି ଦେ।
ନା, ରଖିଦବା।
ହୁଁ।
ଏମିତି।
ଦେଖନ୍ତୁ କେମିତି ହବା ସୁବିଧା। ମୁଁ ଲଗା ହେଉଛି ଏବେ ଗ୍ରିଜର। ରାଜା ଭାଜୁଛି ଏପଟେ ବାଦାମ। ପାଇଲ ନା ଥିଲା ମୁଁ? ହଁ, ଅଛି, ପାଇଲ?
ଅଛି ଯେ, କେନେ ଗୋଟେ ଅଛି ଏଟା।
ଏଇଟା ଦେଶୀ ବାଦାମ ବୋଉ ଆଣି ଦେଇଥିଲା, ଏଇଟା ଭଜା ହେଉଛି। କେନ୍ ସାଇଡ଼୍ କ ଲଗେଇବା ବୋଲି କହୁଥିଲେ?
ସାଇଡ଼ରେ ରଖିଦେବା ନାଇଁ କି ଉପରେ ରଖିଦେବା?
ହଁ।
ଉପରେ। ହଁ।
ଜାଗା ନାହିଁ।
ଜାଗା ନାହିଁ?
ନାଇଁ, ପାଣିକି ଉଠିଯିବାର ରହୁଛି।
ନାଇଁ ଉଠେ ନାଇଁ, ଉପରେ ରଖିଦିଅ ନାଇଁ ବାବୁ?
ହୁଁ।
ଉପରେ ରଖିଦେଲେ ଆରାମ ରହିଲା।
ଉପରେ ତ ରଖା ଦିଆ ହେଇଛି, ଯଦି ଉଠିଲେ ପଡୁଛି ଉପରେ 2-3 ହେଇଯିବ।
ହେଲେ ଗରମ ପଡୁଛି କାଣା?
ଷ୍ଟାଣ୍ଡଟା ଷ୍ଟାଣ୍ଡଟା ମେସିନ୍
ଗରମ ପାଣି।
କାନ୍ଥରେ ମରା ହେଲା କି
ହଁ।
ହେ ଯୋଉ ପ୍ଲାଷ୍ଟିକ ଆମର କିଛି ହବା ନାହିଁ ତ? ସେ ଜାଣିକି ଦେଇଥିବେ ନାଇଁ ଆଗରୁ।
ପାଣି ଟିକେ ଆଣ ତ।
ଏ ବେବି, ପାଣି ଆଣେ ଧନ, ବାପା ଗଲେ।
ଉପରେ ପାଣିଟା, ପାଣି ବନ୍ଦ କରିବେ ନାଇଁ?
ଆଣିଦିଅ ପାଣି। କେତେ ଟଙ୍କା ନେଲା ଏଇଟା?
କେତେ ନେବା, 8400 ତ କହୁଥିଲା।
ସେ ନେଇ ଆସିଲା ନାହିଁ ତ ସେରା ନାଇଁ।
ଦେ ଟିକେ ମୋବାଇଲଟା।
ଏଠି ଆମର ଜାଗା ହେଲା ନାହିଁ ଗ୍ରିଜର ଲଗେଇବା ପାଇଁ। ତାପରେ ବି ଡର କାଳେ ଫାଟି ଫୁଟା ଯିବେ ନାଇଁ ନାଇଁ। ଏ ଦେଖନ୍ତୁ, ଆମର ଉପରେ ଲଗା ହେଲା, ଉପରେ ଲଗା ହେଲା ଗ୍ରିଜର। ମୁଁ ଟିକେ ଯାଇକି ଆଉଛି, ପଡ଼ିଯିବି କାଁ ଯେ। ଉପରକୁ ଯାଉଛି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ସିଡ଼ିରେ ଭିତରେ କିଛି ନାହିଁ ରେ। ଭିତରେ କିଛି ନାହିଁ, ଖାଲି ବସ୍ତା ଗୋଟେ, ଏମିତି ପାଲ ଗୋଟେ। ଦେଖିବା ବି ଆମ ଗ୍ରିଜର ଏଠି ଲଗା ହେଲା।
10 ମିନିଟ୍ ଚାଲିଲେ ସେ ହେଇଯିବ।
ଆଇଲା ଏବେ ଆମର ଉଷୁମ ପାଣି। ସେପଟେ ବି ଯିବା ନା? ଏଇନୁ ପିଇ ବି ଦେବୁ ଆମେ ବେଳେ ବେଳେ। ହଁ ଯେ ବେଶୀ ଉଷୁମ ନାହିଁ, ହାଇରେ।
ପାଣି ଥଣ୍ଡା ଅଛି, ଶୀତ ଦିନ ପାଣି ଥଣ୍ଡା ଅଛି।
ନା ରାଜା, ବେଶୀ ଉଷୁମ ନାହିଁ।
ହାତ ପୁରା ଫୁଲ ଗରମ ମସଲା।
ବନ୍ଦ କରିଦେଇଥିବି।
ହାତ ମାରି ନାଇଁ।
ବନ୍ଦ କରିଦେଇଥିବି।
ବେଶୀ ଟାଇମ୍ ହାତ ନାଇଁ ମାରିବା।
ଏଇ ସବୁ କାଣା କାଣା ଅଛି ଭିତରେ ଧରି ରଖିଦେଇଥିବା।
ଦେଖନ୍ତୁ, ପାଣି ବୋତଲ ହେତିକି ଥିଲା। ଶୁଣନ୍ତୁ, ପାଣି ଫିଙ୍ଗି ଦିଅ, ହେଟା ବୋତଲଟା ଫିଙ୍ଗି ଦିଅ। ବୋତଲ ଆମନି କେତେ ଦୂର ଅଛି, ସେପଟେ ଫିଙ୍ଗି ଦିଅ, ହେଇପଟେ ହେଇପଟେ। ପାଣିଟା ଏବେ କିଏ ଫିଙ୍ଗୁଥିବା, କିଏ ଆଣୁଥିବା ନାଇଁ। ବୋତଲ ତ ଅଛି ଆମର। ଫୁଲ ଗଛରାକ ଦେଖନ୍ତୁ, ଏ ରାଣୀ ମକଦଲି ଫୁଲ ଗଛରାକ ସବୁ। ହୁଁ। ହୁଁ। ରାଜା ଯିବ କି ନାହିଁ ଆଜି ସ୍କୁଲ ଯେ?
ପଚାରେ।
ସେପଟେ ପଢୁଛି, ଏପଟ ରୁମରେ। ପିଙ୍କୁ, ଆଜି ସ୍କୁଲ ଯିବୁ? ଆଁ? ବେବି ଯାଇଛି ବାଥରୁମ୍। ବେବି ଆଜି ସ୍କୁଲ କେମିତି ଦିଶୁଛ? ପୁରା ସୁନ୍ଦର ଜେଠାଲାଲ, ଜେଠାଲାଲ ଓଡ଼ା ବେ।
ଖାଲି ଟିକେ କଳା କଲର ହେଇଥାନ୍ତା। ମାନେ ଟିକେ ଦବା।
ନାଇଁ, ଦରକାର ନାହିଁ।
କାଇଁ ନାଇଁ, କାଇଁ ନାଇଁ, କାଇଁ ଲାଗି ନାଇଁ? ଏଇ ବାପା।
ଏଇଟା ଅସୁନ୍ଦର।
ଏ ଦିଟା ଠିକରେ ଲଗେଇନା ଦେଖ।
ହଁ ତ, ସେ ମାମୁଁ ଘର କେମିତି ଲଗେଇ ଦେଇଛ?
କାଇଁ ଲାଗି?
ନିଜର ଭିଡ଼ିଓ ବନଉ, ନିଜର ଭିଡ଼ିଓ ବନଉ।
ଘିଚି ଯାଇଥିଲା, ପଳେଇ ଯାଇଥିଲା।
ତୁ ନିଜେ ଲଗେଇ ନା।
ନାଇଁ, ମୁଁ ଲଗେଇଛି।
8ଟା ହେଲାନ ରେ, ଯିବା ରୋଷେଇ କରି, ଯିବା ରୋଷେଇ କରି। ଏଇଟା ଇଏ କଲା ଦିନ ମୋତେ ଏମିତି ଜ୍ୱର ଆଣୁଥାଏ ଯେ ନାଇଁ। ଏଇଟା କଲା ଦିନ ନାଇଁ, ଜ୍ୱର ଆଣୁଥାଏ ମୋତେ।
ନିଅ ନିଅ ନିଅ।
ଦେଖନ୍ତୁ ଫ୍ରେଣ୍ଡସ୍, ସାର୍ ସକାଳୁ ସକାଳୁ ଆଣିଦେଇକି ଯାଇଛନ୍ତି, ମାନେ ଆଣିଦେଲେ, ଏବେ ସେ ଯିବେ। ସୋରିଷ ଶାଗ, ଧନିଆ ପତ୍ର ଆଉ ଭିତରେ ବୋଧେ କୋବି ଫୋବି କ'ଣ ଥାଏ। ଦେଖନ୍ତୁ, ଫୁଲକୋବି ଏସବୁ ଆଣିଛନ୍ତି। ଏଇଟା ମୁଢ଼ି ଆଉ ମେରିଗୋଲ୍ଡ ବିସ୍କେଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରାଜା ବେବି ଖାଇସାରିଲେଣି। ଏବେ କରିଦେ କୋବି ଭଜା ଆଉ ଚଟଣି କରିଦେଇଥିଲି ଖାଲି। ଏବେ ଖାଇକି ମୋ ରାଜା ମାନେ ସାଙ୍ଗେ ସାଙ୍ଗେ ଯିବ ସେ, ତା ଟାଇମ୍ ହେଇଗଲାଣି ଏବେ 9ଟା। ବେବି ଆଜି ଯିବ ନାହିଁ? ନାଇଁ ବେବି, ଆଜି
ଟାଇମ୍ ଗଲାନି ଯିବାଟା।
ନାଇଁ, ଆଜି ହାଫ୍ ଛୁଟି ହେଇଥାନ୍ତା, ଗୋଟେ ଟାଇମ୍ରେ ଛୁଟି କରିଦେଇଥାନ୍ତେ, ସେଥିପାଇଁ ଗଲା ନାହିଁ ସେ ଆଜି।
ମୁଁ ତ ଜାଣିନା କେତେବେଳେ ଯିବା, ସୂଚନା ବି କହିନି।
ସୂଚନା ଦେଇଥିଲେ।
କେତେବେଳେ ଯିବ ଦେଇଥିଲେ?
ହଁ, ହେ ଇଏ ବେଳେ ଯିବ ଯେତିକି ବେଳେ।
10ଟା ବେଳେ ଯାଇଥାନ୍ତି, ଆରେ କେତେବେଳେ ଆଇଲେ କାଇଁ ଲାଭ?
ଗୋଟେ ଟାଇମ୍ରେ। ଆଜି ଫ୍ରେଣ୍ଡସ୍, ଆଜି ଫାଷ୍ଟ ଆମର ମହୋତ୍ସବ, ମାନେ ପୁରୁଣା କଟକରେ ମହୋତ୍ସବ ଷ୍ଟାର୍ଟ ହେଉଛି, ସେଥିପାଇଁ। ମାଡ଼ ଉଦା ହେଇଗଲା। କେତେ ପାଣି ଗରମ ହେଉଛି ବେବି, ଦେଖେ, ହାୱା ବାହାରୁଛି ପାଣି। ଆରେ ହେ ପାଣି ଛିନେ, ତଳଟା ଦେଖେ କେତେ ଉଷୁମ ହେଲା। ଆରେ ପାଣି, ହଁ, ବନ୍ଦ କରିକି ଦେଖ, ଉଷୁମ କେତେ ହେଲା ଦେଖେ। ତତି ଯାଉଛି ଏବେ। ଗରମ ପାଣି ମାରନା ହେଲା, ଥଣ୍ଡା ପାଣି ହିଁ ମାରେ।